ଏ କଷ୍ଟ ଯନ୍ତ୍ରଣା ମୁଁ ଆଉ ସହିପାରୁନି, ସହିପାରୁନି।
ମିତାଲି, ଆଉ ମନ ଦୁଃଖ କରନି। ମୁଁ ଡକ୍ଟରଙ୍କ ସହିତ କଥା ହେଇକି ଆସିଛି। ତମର ଲିଭର ଟ୍ରାନ୍ସପ୍ଲାଣ୍ଟ ହବ। ମୁଁ ମୋର ଗୋଟେ ଲିଭର ଦେଇ ତମ ଭଲ କରିଦେବି, ତମ ଭଲ ହେଇଯିବ।
ମୁଁ ସେ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗନ୍ନାଥ, ମତେ କିଛି ଦିନ ମୋ ସ୍ୱାମୀଙ୍କ ବାହୁ ବନ୍ଧନରେ ରହିବା ପାଇଁ ସୁଯୋଗ ଦିଅ, ସୁଯୋଗ ଦିଅ।
ବ୍ୟସ୍ତ ହୁଅନି, ତମକୁ ମୋଠୁ କେହି ବି ଅଲଗା କରିପାରିବେନି। ଆସ, ଏଇଠି ବସ। ସମ୍ପର୍କ, ତମମାନେ ଏଠି କେହି ବସ, ଦୟାକରି ତମମାନେ ଏଠୁ ଚାଲିଯାଅ।
ସମ୍ପର୍କ, ତମ ତ୍ୟାଗକୁ ଠିକ ସେ ବୁଝି ନପାରି ଆଜି ଯାଏ ମୁଁ ତମକୁ ଭୁଲ ବୁଝିଥିଲି, ସେଥିପାଇଁ ମତେ ତମେ କ୍ଷମା କରିଦିଅ।
କ୍ଷମା ମାଗିବା କିଛି ଦରକାର ନାହିଁ। ମୁଁ ତମ ଆଗରେ କ୍ଷମା ମାଗୁଛି, ଦୟାକରି ତମମାନେ ଏଠୁ ଶୀଘ୍ର ଚାଲିଯାଅ, ଚାଲିଯାଅ ଏଠୁ ପ୍ଲିଜ୍।
ଯୋଉ ମଣିଷ ମତେ ଭଲ କରିବା ପାଇଁ 5 ଲକ୍ଷ ଟଙ୍କାରେ ନିଜକୁ ବିକ୍ରି କରି ଆଜି ଯାଏ ନିଜକୁ କଷ୍ଟ ଦେଇ ଆସିଛନ୍ତି, ସେ ମଣିଷ ନୁହଁ, ସେ ହଉଛନ୍ତି ଈଶ୍ୱର। ହେ ଈଶ୍ୱର, ତମ ପ୍ରାଚୀଟାକୁ ତମେ କ୍ଷମା କରେ।
ଆରେ ପ୍ରାଚୀ, ମୁଁ ସବୁବେଳେ ଚାହିଁଛି ମୋ ପ୍ରାଚୀ କେମିତି ଭଲରେ ରହୁ, ଖୁସିରେ ରହୁ। ମୋର କିଛି ଦରକାର ନାହିଁ, ତମେ ଭଲରେ ରୁହ, ଖୁସିରେ ରୁହ, ଏତିକି କେବଳ ମୁଁ ଚାହେଁ।
ଏ ସମ୍ପର୍କ, ତୋ ତ୍ୟାଗ ପାଖରେ ଆମେ ସମସ୍ତେ ଋଣୀ ରେ। ତୁ କାହା ପ୍ରେମିକ ନୁହଁ, କାହା ସ୍ୱାମୀ ନୁହଁ, ତୁ ଆମ ସମସ୍ତଙ୍କ ପାଇଁ ଦେବତା। ମୁଁ ତୋତେ ହାତ ଯୋଡୁଛି ରେ ସାଙ୍ଗ, ଭୁଲିଯା, ଭୁଲିଯା ସେସବୁ ପ୍ଲିଜ। ଆରେ
ଏ ଭାଇ, ତୋ ନାଁ ପରା ସମ୍ପର୍କ, ତୋ ପରା ଆମ ସମସ୍ତଙ୍କ ସମ୍ପର୍କରେ ବନ୍ଧା। ସମ୍ପର୍କ ଛିଡେଇ ଦଉଛୁ କାହିଁକି ରେ? ପ୍ରେମରେ ପଡ଼ିଲେ ଭୁଲ ବୁଝାମଣା ହୁଏ, ସବୁ ଭୁଲିଯା ମୋ ଭାଇଟା ପରା, ସବୁ ଭୁଲିଯା।
ଏ ସମ୍ପର୍କ, ମୁଁ ପାୟଲଠାରୁ ସବୁ ସତ କଥା ଶୁଣି ସାରିଛି। ମିତାଲିର ଲିଭର ସିରୋସିସ୍ ହେଇଛି, ତା ଲିଭର ଟ୍ରାନ୍ସପ୍ଲାଣ୍ଟ ହେବା ନିହାତି ଦରକାର। ତୁ ଗୋଟେ କାମ କର, ମୋ ନର୍ସିଂ ହୋମ୍ ନେଇ ଚାଲ, ମୁଁ ତାକୁ କାଲି ସକାଳେ ବେଙ୍ଗଲୋର ନେଇକି ଯିବି। ଆସିବା।
ତମେ ଚାଲିଗଲେ ନାଟକର କ୍ଲାଇମ୍ୟାକ୍ସ ହବ କେମିତି? ମୁଁ ଏଠି କରିବି ନାଟକର କ୍ଲାଇମ୍ୟାକ୍ସ। ଭାଇ ଶବ୍ଦ ହୁଅ କରନା, ଏମିତି କହି ମତେ ପଥଭ୍ରଷ୍ଟ କରିବାକୁ ଚେଷ୍ଟା କରନା। ତୋରି ଆଖି ସାମ୍ନାରେ ତୋ ସମ୍ପର୍କକୁ ମୁଁ
ବାବୁ, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ଏମାନେ ସମସ୍ତେ ମିଶି ମତେ ପାଗଳ କରିଦେଇଛନ୍ତି।
ତମକୁ ପାଗଳ କରୁଛି ରୁଦ୍ରାକ୍ଷ ମାନସିଂ, ତମକୁ ମୋହରା କରୁଛି ସେଇ ରୁଦ୍ରାକ୍ଷ ମାନସିଂ।
କଣ ତମେ କହିବାକୁ ଚାହୁଁଛ?
ଏ ସମାଜ ଯାହା କହେ ସବୁବେଳେ ସତ କହେ। ଜାଣିବାକୁ ଚାହୁଁଛ? ତାହେଲେ ଶୁଣ।
ନାଇଁ,
ଆଉ କାରଟା ଯେତେବେଳେ ବମ୍ ବ୍ଲାଷ୍ଟ କଲା, ସେତେବେଳେ ଭାଇ ଭଉଣୀ ଦି ଜଣ ଯାକ ତମେ ପଦାକୁ ଛିଟିକି ପଡ଼ିଲ।
ସବୁ ମୋର ମନ ଅଛି। ତାପରେ ତମେ ମତେ ନେଇ ରୁଦ୍ରାକ୍ଷ ମାନସିଂ ପାଖେ ଛାଡ଼ିଥିଲ। ମୁଁ ବଡ଼ ହେଲା ପରେ ରୁଦ୍ରାକ୍ଷ ମାନସିଂ କମ୍ପାନୀରେ ଚାକିରି କଲି। ଯେତେବେଳେ ମୁଁ ରୁଦ୍ରାକ୍ଷ ମାନସିଂଙ୍କୁ ମୋ ବାପା ମାର ପରିଚୟ ପଚାରିଛି, ସେ ମୋ ବାପା ମାଙ୍କ ପରିଚୟ ଦେବା ପରିବର୍ତ୍ତେ ରୁଦ୍ରାକ୍ଷ ମାନସିଂ ମତେ ତାର ମୋହରା ବନେଇଛି। ସମାଜ ଭାଇ, ତମେ ତ ସବୁ କହିଲ, ଆଉ ଗୋଟିଏ କଥା କୁହ, ସେଦିନର ମୋର ସେ ଛୋଟ ଭଉଣୀ ଏବେ କୋଉଠି ଅଛି କୁହ। ସମାଜ ଭାଇ, କିଏ ମୋ ଭଉଣୀ?
ଗୋଟେ ନିଟ୍ ପାଇଁ ପଇସା ଦେଇପାରିବ? ନା ନା ନା, ଦିଅ। ତଥାପି ମୁଁ ସତ କଥା କହିବି, ତମ ଭଉଣୀ ହଉଛନ୍ତି ଏଇ ପ୍ରାଚୀ।
ଭଗବାନ, ଏସବୁ ଶୁଣିବା ପୂର୍ବରୁ ମୁଁ ମରିଗଲିନି କାହିଁକି?
ନିଜ ଭଉଣୀରେ ନିଜେ ସର୍ବନାଶ କରିନିଅ।
ସେମିତି କହନା। ମୁଁ ଯୋଉ କର୍ମ କରୁଛି ମତେ ନର୍କରେ।